ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି, ଗ୍ରାଜୁଇଟି ବଢ଼ାଇଲେ ମୋହନ ସରକାର। ସୁଭଦ୍ରା ଯୋଜନାର ସଫଳ ଲଞ୍ଚ ପରେ ପୁଣି ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଶହରା ଅବସରରେ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନାର ସଫଳ ଲଞ୍ଚ ପରେ ପୁଣି ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଶହରା ଅବସରରେ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ରାଜ୍ୟ ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା ବୃଦ୍ଧି କରିବା ପରେ ପୁଣି ଆଉ ଏକ ବଡ଼ ଘୋଷଣା କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି କର୍ମଚାରୀ। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଦଶହରାରେ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ବଢ଼ିଲା ଗ୍ରାଜୁଇଟି। ଏଣିକି ସରକାରୀ କର୍ମଚାରୀ ମୃତ୍ୟୁ ହେଲେ ଅଥବା ଅବସର ପରେ ଗ୍ରାଜୁଇଟି ଅଧିକ ମିଳିବ। ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ପାଇଁ ଗ୍ରାଜୁଇଟି ସୀମା 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ରାଶି ପୂର୍ବରୁ 15 ଲକ୍ଷ ଟଙ୍କା ଥିଲା। ଦଶହରା ଅବସରରେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ସରକାରୀ କର୍ମଚାରୀମାନଙ୍କ ପାଇଁ ଗ୍ରାଜୁଇଟି ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଜୁଇଟିକୁ ଡିଏ 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ରାଶି ପିଛିଲା ଭାବେ ଲାଗୁ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗ୍ରାଜୁଇଟିର ଏହି ନୂଆ ନିୟମ ପାଇଲା ଭାବେ 1 ଜାନୁଆରୀ 2024 ଠାରୁ ଲାଗୁ ହେବ। ରାଜ୍ୟର ବିଭିନ୍ନ ସେବା ସଂଗଠନଗୁଡ଼ିକ ଏଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ ଯେ, କେନ୍ଦ୍ର ସରକାର 1 ଜାନୁଆରୀ 2024 ଠାରୁ ସମସ୍ତ ସରକାରୀ କର୍ମଚାରୀମାନଙ୍କ କେନ୍ଦ୍ରୀୟ ସିଭିଲ ସର୍ଭିସ ନିୟମ ଅନୁଯାୟୀ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଜୁଇଟି ବୃଦ୍ଧି କରିଛନ୍ତି।